ଯଶପ୍ରୀତ ବୁମରାଙ୍କୁ ଖେଳିବା ଅତି ସହଜ କହିଲେ ଅଷ୍ଟ୍ରେଲିଆ ଖେଳାଳି। ବୁମରା ମୋତେ କେବେ ବି ଆଉଟ୍ କରିପାରିବେନି କହିଲେ ଉସ୍ମାନ ଖ୍ୱାଜା। ମହମ୍ମଦ ସାମିଙ୍କୁ ପ୍ରବଳ ଭୟ କରୁଛନ୍ତି ଅଷ୍ଟ୍ରେଲିଆ ଖେଳାଳି, ହେଲେ ସାମି ଖେଳୁନାହାନ୍ତି। ଯଶପ୍ରୀତ ବୁମରାଙ୍କ ପାଇଁ କାଳ ସାଜିପାରନ୍ତି ଅଷ୍ଟ୍ରେଲିଆର ଏହି ବ୍ୟାଟ୍ସମ୍ୟାନ୍। ଦର୍ଶକ ବନ୍ଧୁ, ଟିମ୍ ଇଣ୍ଡିଆର ବରିଷ୍ଠ ବୋଲର ଯଶପ୍ରୀତ ବୁମରାଙ୍କୁ କିଏ ବା ନ ଜାଣେ? କାରଣ ଯଶପ୍ରୀତ ବୁମରାଙ୍କ ନାଁ ଶୁଣିଲେ ବିଶ୍ୱର ବଡ଼ ବଡ଼ ବ୍ୟାଟରମାନେ ମଧ୍ୟ ଭୟରେ ଥରି ଉଠନ୍ତି। କାରଣ ଯଶପ୍ରୀତ ବୁମରା ପ୍ରତ୍ୟେକ ବ୍ୟାଟ୍ସମ୍ୟାନକୁ ଆଉଟ୍ କରିବାର ଦକ୍ଷତା ରଖନ୍ତି। ତେଣୁ ଭାରତୀୟ ବୋଲର ଯଶପ୍ରୀତ ବୁମରା ନିଜର ସ୍ୱତନ୍ତ୍ର ବୋଲିଂ ଶୈଳୀକୁ ନେଇ ସାରା ବିଶ୍ୱରେ ପରିଚିତି ଲାଭ କରିଛନ୍ତି। ତାଙ୍କ ସାମ୍ନାରେ ବଡ଼ ବଡ଼ ବ୍ୟାଟରମାନେ ତିଷ୍ଠି ପାରନ୍ତିନି। କିନ୍ତୁ ଅଷ୍ଟ୍ରେଲିଆ ଦେଶରେ ଏଭଳି ଜଣେ ବ୍ୟାଟର ରହିଛନ୍ତି, ଯିଏ ଟେଷ୍ଟ ସିରିଜ୍ ପୂର୍ବରୁ ବୁମରାଙ୍କୁ ନେଇ ଅନେକ କଥା କହିଛନ୍ତି। ଆଉ ବୁମରାଙ୍କୁ ନେଇ ସେ ଭୟଭୀତ ନାହାନ୍ତି, ଆଉ ବୁମରାଙ୍କୁ ସେ ସହଜରେ ଖେଳିପାରନ୍ତି ବୋଲି ବୟାନ ଦେଇଛନ୍ତି, ଯାହା ଟିମ୍ ଇଣ୍ଡିଆର ଚିନ୍ତା ବଢ଼ାଇ ଦେଇଛି। ତେବେ ଦର୍ଶକ ବନ୍ଧୁ, ପ୍ରକୃତ କଥା ହେଉଛି ଅଷ୍ଟ୍ରେଲିଆର ଏହି ବ୍ୟାଟ୍ସମ୍ୟାନ୍ ଜଣକ ଯଶପ୍ରୀତ ବୁମରାଙ୍କୁ ଆରାମରେ ଖେଳିପାରନ୍ତି। ଖାଲି ସେତିକି ନୁହେଁ, ଯଶପ୍ରୀତ ବୁମରା ଆଜି ଯାଏଁ ତାଙ୍କୁ ଟେଷ୍ଟ ମ୍ୟାଚ୍ରେ ଆଉଟ୍ ମଧ୍ୟ କରିପାରିନାହାନ୍ତି। ଆଉ ସେହି ଖେଳାଳି ହେଉଛନ୍ତି ଅଷ୍ଟ୍ରେଲିଆର ଓପନର ବ୍ୟାଟ୍ସମ୍ୟାନ୍ ଉସ୍ମାନ ଖ୍ୱାଜା। ତେବେ ବର୍ଡର ଗାଭାସ୍କର ଟ୍ରଫି ଆରମ୍ଭ ହେବା ଆଗରୁ ସେ ବୁମରାଙ୍କୁ ବହୁତ ଖେଳିବା ସହଜ ବୋଲି କହିଛନ୍ତି। କିନ୍ତୁ ସେ ଭାରତୀୟ ଟିମ୍ରୁ ବାଦ ପଡ଼ିଥିବା ଏମିତି ଜଣେ ବୋଲରଙ୍କ ନାଁ ନେଇଛନ୍ତି, ଯାହାଙ୍କୁ ସେ ପ୍ରବଳ ଭୟ କରନ୍ତି। ତେବେ ଉସ୍ମାନ ଖ୍ୱାଜା କୁଆଡ଼େ ଟିମ୍ ଇଣ୍ଡିଆର ବରିଷ୍ଠ ବୋଲର ମହମ୍ମଦ ସାମିଙ୍କୁ ଭୟ କରୁଥିବା କହିଛନ୍ତି, କାରଣ ସାମି ଘାତକ ବୋଲିଂ କରନ୍ତି। କିନ୍ତୁ ଯଶପ୍ରୀତ ବୁମରାଙ୍କୁ ସମସ୍ତେ ଭୟ କରୁଥିବା ବେଳେ ଉସ୍ମାନ ଖ୍ୱାଜା କିନ୍ତୁ ତାଙ୍କୁ ଭୟ କରନ୍ତି ନାହିଁ ବୋଲି କହିଛନ୍ତି। ତେବେ ସୂଚନା ଅନୁସାରେ ଟେଷ୍ଟରେ ଯଶପ୍ରୀତ ବୁମରାଙ୍କର 115ଟି ବଲ୍ ଖେଳିଛନ୍ତି ଉସ୍ମାନ ଖ୍ୱାଜା, କିନ୍ତୁ ଗୋଟିଏ ଥର ବି ଆଉଟ୍ ହୋଇନାହାନ୍ତି ଆଉ 43 ରନ୍ ମଧ୍ୟ କରିଛନ୍ତି। ତେଣୁ ଯଦି ଏଭଳି ଚାଲୁ ରହେ, ତେବେ ଭାରତୀୟ ଦଳ ଅଡ଼ୁଆରେ ପଡ଼ିବା ପାଇଁ ଯାଉଛି। ତେବେ ଯଶପ୍ରୀତ ବୁମରା ଏଥର ଉସ୍ମାନ ଖ୍ୱାଜାଙ୍କୁ ଆଉଟ୍ କରିବେ ବୋଲି ଭାରତୀୟ ଦର୍ଶକମାନେ ଆଶା ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।